26 ତାରିଖ ଦିନ 12ଟା 12ରୁ ଅମାବାସ୍ୟା ଆରମ୍ଭ ହୋଇକରି 27 ତାରିଖ ସକାଳ 8ଟା 32 ପର୍ଯ୍ୟନ୍ତ ଯେହେତୁ ଅଛି, 27 ତାରିଖରେ ଯେହେତୁ ଉଦୟକାଳକ ଅମାବାସ୍ୟା ଅଛି, ତେଣୁ ଶ୍ରୀମନ୍ଦିରରେ ଯେଉଁ ଅମାବାସ୍ୟାଟା 27 ତାରିଖରେ ପାଳନ ହେବ। ବାକି ଓଡ଼ିଶାରେ ଗୃହୀମାନେ ସମସ୍ତେ ସାବିତ୍ରୀ ଅମାବାସ୍ୟା ଯେଉଁମାନେ ପାଳନ କରିବେ, ସେମାନେ 26 ତାରିଖରେ କରିବେ।
ସାବିତ୍ରୀ ବ୍ରତ ଅର୍ଥାତ୍ ସାବିତ୍ରୀ ଅମାବାସ୍ୟା ଆପଣ କେଉଁ ଦିନ ପାଳିବେ, ୟାକୁ ନେଇ ଏକ ଛୋଟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, 26 ତାରିଖ ନା 27 ତାରିଖ। ୟାର ଭିତରେ ସରକାର ମଧ୍ୟ ପୂର୍ବରୁ 27 ତାରିଖର ଛୁଟି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ତାକୁ ପରିବର୍ତ୍ତିତ କରି 26 ତାରିଖରେ ଛୁଟି ଘୋଷଣା କରିଛନ୍ତି। ଏହାରି ଭିତରେ ପ୍ରକୃତରେ କନଫ୍ୟୁଜନ୍ କ'ଣ, ଇଏ ଦ୍ୱନ୍ଦ୍ୱ କ'ଣ ଏବଂ କେଉଁ ଦିନ ଆପଣ ପାଳନ କରିବେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପଣ୍ଡିତ ଜ୍ୟୋତିର୍ବିଦ ଦୋଳଗୋବିନ୍ଦ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରକୃତରେ ସାର୍, ଯେଉଁ ଛୋଟିଆ କନଫ୍ୟୁଜନଟା ରହିଛି, ସାଧାରଣ ଲୋକ ଭାବୁଛନ୍ତି ଯେ 26 ତାରିଖରେ ପାଳନ କଲେ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ ଠିକ୍ ରହିବ ନା 27 ତାରିଖ ରହିବ, ଆପଣ ଟିକେ ଦ୍ୱନ୍ଦ୍ୱ ଦୂର କରିବେ କି?
ସାବିତ୍ରୀ ଅମାବାସ୍ୟା 26 ତାରିଖରେ ପାଳନ ହେବ। ଅଧିକାଂଶ ପାଞ୍ଜି, ବୋଧହୁଏ ସବୁ ପାଞ୍ଜି, କାରଣ ମୋ ଜାଣିବାରେ କୌଣସି ପାଞ୍ଜି 27 ତାରିଖ ଲେଖି ନାହାନ୍ତି, 26 ତାରିଖରେ ସମସ୍ତେ ଲେଖିଛନ୍ତି। କିନ୍ତୁ 27 ତାରିଖ ଯେଉଁ କନଫ୍ୟୁଜନରେ ସୃଷ୍ଟି ହେଇଛି, ସେଇଟା ଓଡ଼ିଶା ସରକାର ପୂର୍ବରୁ ଏକ ଭୁଲ କ୍ୟାଲେଣ୍ଡରକୁ ଆଧାର କରି 26 ତାରିଖରେ, 27 ତାରିଖରେ ତାଙ୍କର ଛୁଟି ଘୋଷଣା କରିଥିଲେ। ପରେ ସେଟାକୁ ସଂଶୋଧନ କରିଛନ୍ତି। କାରଣ ଯେଉଁ କ୍ୟାଲେଣ୍ଡର, ବିଶେଷ କରି କୋହିନୂର କ୍ୟାଲେଣ୍ଡରକୁ ଆଧାର କରିକିରି ସରକାର ଛୁଟି ଘୋଷଣା କରନ୍ତି। ତେଣୁ ଯେଉଁ କ୍ୟାଲେଣ୍ଡର 27 ତାରିଖରେ ସାବିତ୍ରୀ ଅମାବାସ୍ୟା ହେବ ବୋଲି ଲେଖିଥିଲେ, ତାଙ୍କର ପାଞ୍ଜି ବାହାରିଲା ପରେ ସେ ସେଥିରେ ସଂଶୋଧନ କରି ତାକୁ 26 ତାରିଖ କରିଛନ୍ତି। ତେଣୁ ଯେଉଁ ଦ୍ୱନ୍ଦ୍ୱ ବିବାଦ ସୃଷ୍ଟି ହେବାର ସମ୍ଭାବନା ଥିଲା, ସେ ବିବାଦଟା ଦୂର ହୋଇଯାଇଛି। ତାମାନେ ଯିଏ କହୁଥିଲା 27 ତାରିଖରେ ହେବ ବୋଲି, ସିଏ ତାକୁ ତା ପାଞ୍ଜିରେ ସଂଶୋଧନ କରିକି 26 ତାରିଖ କରିଛି। ତେଣୁ ସବୁ ପାଞ୍ଜି ତ 26 ତାରିଖ ଲେଖିଛନ୍ତି, ଏଥିରେ କିଛି ସମସ୍ୟା ନାହିଁ। ତେବେ ଶ୍ରୀମନ୍ଦିରରେ 27 ତାରିଖରେ ସାବିତ୍ରୀ ଅମାବାସ୍ୟା ପାଳନ ହେବ, କାରଣ ଶ୍ରୀମନ୍ଦିରରେ ଔଦୟିକ ତିଥି ଅନୁସାରେ ପାଳନ ହୁଏ। ଆଉ 26 ତାରିଖ ଦିନ 12ଟା 12ରୁ ଅମାବାସ୍ୟା ଆରମ୍ଭ ହୋଇକରି 27 ତାରିଖ ସକାଳ 8ଟା 32 ପର୍ଯ୍ୟନ୍ତ ଯେହେତୁ ଅଛି, 27 ତାରିଖରେ ଯେହେତୁ ଉଦୟକାଳକ ଅମାବାସ୍ୟା ଅଛି, ତେଣୁ ଶ୍ରୀମନ୍ଦିରରେ ଯେଉଁ ଅମାବାସ୍ୟାଟା 27 ତାରିଖରେ ପାଳନ ହେବ। ବାକି ଓଡ଼ିଶାରେ ଗୃହୀମାନେ ସମସ୍ତେ ସାବିତ୍ରୀ ଅମାବାସ୍ୟା ଯେଉଁମାନେ ପାଳନ କରିବେ, ସେମାନେ 26 ତାରିଖରେ କରିବେ। ଆଉ କୌଣସି ବିବାଦ ନାହିଁ।
ମାନେ ଆପଣଙ୍କ କହିବା କଥା, ଯେଉଁମାନେ ଗୃହିଣୀ ଅଛନ୍ତି, ଯେଉଁମାନେ, ସେମାନେ 26 ତାରିଖ।
ତେଣୁ ସମସ୍ତେ ଗୃହିଣୀମାନେ ଯେଉଁମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତି, ସାବିତ୍ରୀ ବ୍ରତ ପାଳନ କରନ୍ତି, ସେମାନେ 26 ତାରିଖରେ ପାଳନ କରିବେ।
ବାକି ଶ୍ରୀମନ୍ଦିର 27 ତାରିଖ।
ଶ୍ରୀମନ୍ଦିରରେ 27 ତାରିଖରେ ତାଙ୍କର ଯାହା ବିଧି ବିଧାନ ଅଛି ହେବା କଥା, ସେଇଟା ହେବ।
ସରକାର ଏବେ ଯେଉଁ ନିଷ୍ପତ୍ତି ନେଲେ ଠିକ୍ ନିଷ୍ପତ୍ତି?
ସରକାର ଏବେ ଯେଉଁ ପରିବର୍ତ୍ତନ କରିଛନ୍ତି, ସଂଶୋଧନ କରିଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ଆମେ ଯାହା ଆଲୋଚନା କରୁଥିଲେ ସାର୍ଙ୍କ ସହିତ, ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେଇଛି ଏବଂ ବିଶେଷ କରି 26 ତାରିଖ ଦିନ ଗୃହିଣୀମାନେ ସାବିତ୍ରୀ ଅମାବାସ୍ୟା ପାଳନ କରିବେ, ସାବିତ୍ରୀ ବ୍ରତ କରିପାରିବେ ଏବଂ 27 ତାରିଖ ଦିନ ଶ୍ରୀମନ୍ଦିରରେ ସାବିତ୍ରୀ ଅମାବାସ୍ୟା, ଅର୍ଥାତ୍ ଆମେ କହିପାରିବା ଅମାବାସ୍ୟା ପାଳନ କରାଯିବ। ଏଥିରେ ବର୍ତ୍ତମାନ ସମୟରେ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ। ଭୁବନେଶ୍ୱର କ୍ୟାମ୍ପସ୍ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।